ଝିଅ, ବସେ ବସେ। ତୁ ସିନା ମୋର ଗୋଟେ ଭଉଣୀ, ମୋ ହାତ ଫୁଲ ହେଲେ ମୁଁ ଖୁସି ହେବି। ଏତିକି ସବୁ ରାକ୍ଷୀ ମୋ ହାତରେ ବାନ୍ଧିଦେ। ଗିଫ୍ଟ ନେଇଛୁ ଆଉ ଖେଳିବୁ ହେଲା ନା? ଲାଗିବ ନା?
ଆରେ, ଆଜି ତ ରାକ୍ଷୀ। ଭାଇ ମତେ ଆଜି କଣ ପାଇଁ କଲ୍ କରିନି? ମୁଁ କଲ୍ କରିଛି। ହ୍ୟାଲୋ।
ଆରେ, କିଛି କାମ ନାହିଁ। ରାକ୍ଷୀ ପୂର୍ଣ୍ଣିମାରେ ଆଇବ, ରାକ୍ଷୀ ବାନ୍ଧିଦେବ, ମିଠା ଖୁଆଇଦେବ, ପଳେଇବ ପଇସା ଧରିକି। ହଉ, ଉଠିବା। ହଁ, ହ୍ୟାଲୋ। ନାଇଁ ନାଇଁ, ତୁ ଆସିନା କି ରାକ୍ଷୀ ପଠାନା। ମୁଁ ବ୍ୟସ୍ତ ଅଛି, ପରେ ଫୋନ କରୁଛି, ରଖୁଛି।
ହଉ ଭାଇ, ତମେ ସିନା ମୋତେ ରାକ୍ଷୀ ବାନ୍ଧିବାକୁ ମନା କରିଦେଲ, ହେଲେ ମୁଁ ତମ ପାଇଁ ପୂଜା କରିବି, ତମେ ଯେମିତି ଭଲରେ ରହିବ। ହେ ଭଗବାନ, ମୋ ଭାଇ ସିନା ମୋତେ ରାକ୍ଷୀ ବାନ୍ଧିବାରୁ ମନା କରିଦେଲେ, ହେଲେ ତମେ ତାଙ୍କୁ ସବୁ ବିପଦରୁ ରକ୍ଷା କରିବ।
ହଏ, ଆମ ଭାଇ ମତେ ରାକ୍ଷୀ ପଇସା 10,000 ଟଙ୍କା ଦେଇଥିଲା, ତମେ ଦେଇନ କି ମତେ କରନା?
ହଉଲ, ମୋ ଧନ
ଏ, ସେ ଧନ ଫଳ ଛାଡ଼, ମତେ ଏବେ ବେଗି ପଇସା ଦିଅ।
ହଉ, ତମ ଆକାଉଣ୍ଟ ପଠେଇ ଦଉଛି, ଆକାଉଣ୍ଟ ପଠେଇ ଦଉଛି, ହେଲା?
ହଁ, ଏବେ ବେଗି ଦିଅ ଏବେ।
ହଉ, ଏବେ ଆଗ ଦେ। ମୋ ସ୍ତ୍ରୀ ତା ଭାଇ ପାଖକୁ ରାକ୍ଷୀ ପଠେଇଥିଲା ଯେ ତା ଭାଇ ତାକୁ 10,000 ଟଙ୍କା ଦେଲା। ମୋ ଭଉଣୀକି ମୁଁ ରାକ୍ଷୀ ବାନ୍ଧିବାକୁ ମନା କରିଦେଲି, ତ କେତେ ଦୁଃଖ ନ ଲାଗିନଥିବ। ମୁଁ ବଡ଼ ଭୁଲ କରିଦେଲି। ଏ ତାକୁ କୋଉ ମୁହଁରେ ଫୋନ୍ କରିବି? ମୋର ବେଜାର ତ। ଆଉ କେବେ ସେ ଭୁଲ କରିନି।